ଫାଇନାଲ ବିଜିଏମ୍। ଏ ନାଟକ ବି ସୁପର ହିଟ୍ ହେଇଛି।
ମୋ ହାତରେ ସୂତା, ତୋ ହାତେ ନଟେଇ, କେହି କାହାଠାରୁ ଯିବନି ଦୂରେଇ।
ତୋ ହାତରେ ସୂତା, ମୋ ହାତେ ନଟେଇ, କେହି କାହାଠାରୁ ଯିବନି ଦୂରେଇ।
ତୋ ପାଇଁ ଲୁହ, ତୋ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ତୋ ପାଇଁ ଲୁହ, ମୋ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା।
ଜଣକ ଛାତିରୁ ରକ୍ତ ବହିଲେ,
ଜଣକ ଛାତିରୁ ରକ୍ତ ବହିଲେ,
ଆଉ ଜଣଙ୍କର ଛାତି ଯାଏ ଫାଟି।
ବନ୍ଦ କର ଗୀତ। କିଏ ଗାଉଥିଲା ସେ ଗୀତ? ପଚାରୁଛି, କିଏ ଗାଉଥିଲା ସେ ଗୀତ?
ମୁଁ ଗାଉଥିଲି ବାବୁ।
କହୁଛୁ, କୋଉଠୁ ଶିଖିଛ ଗୀତ?
ବାବୁ, କାହ୍ନା କାଲି ସେ ଗୀତ ଏକା ଶିଖିଛି? ସେ ଗୀତ ବା ମୁଁ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣନ୍ତୁ। କଟି କଟି ଟପଲ କଟି, କଟି କଟି ଟପଲ କଟି, କଟି କଟି ଟପଲ କଟି, କଟି କଟି ଟପଲ କଟି।
ଆରେ, ତମେ ମତେ ପାଗଳ କରିଦେବ। ତମେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଜୀବନରେ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ, ଶବ୍ଦ ହଉ କି ସୁର ହଉ, ତା ଜୀବନ ଅଭିଧାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆଜି 25 ବର୍ଷ ତଳେ ଏ ଶବ୍ଦ, ଏ ସ୍ୱରକୁ ମୋ ମନ ଭିତରୁ ମୋହି ଦେଇଯାଇଛି। କୋଉଠୁ ଶିଖିଲ ଗୀତ? କିଏ ଶିଖାଇଲା ତମକୁ ଗୀତ?
ମୁଁ ଶିଖାଇଛି। ସେ ଗୀତ ମୁଁ ତାକୁ ଶିଖାଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ବେଇମାନ ମଣିଷମାନେ ଇମାନଦାର ମଣିଷମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଆଉ କଷ୍ଟ ଦେଇଥାନ୍ତି ବୋଲି?
ବାବୁ, ତମେ ସେ ଗୀତ ଶୁଣିକି ବିରକ୍ତ ହଉଛ। ମୁଁ ତ କେବେ ଏମିତି ଗୋଟେ ଜିନିଷ ଦେଖିବି, ତମେ ଖୁସିରେ ପାଗଳ ହେଇଯିବ।
ହଁ ବାବୁ, କାହ୍ନା ଠିକ କହୁଛି। ଆପଣ ସେ ଜିନିଷ ଦେଖିଲେ ଆପଣ ଭାରି ଖୁସି ହେବେ।
ବାବୁ, ଦେଖିବ, ଦେଖିବ ସେ ଜିନିଷ। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ଇଏ ହଉଛନ୍ତି ସେଇ ଲୋକ ଯାହା ସହିତ ପିଲାବେଳେ ସାଇକେଲ ବସି ସ୍କୁଲକୁ ଯାଉଥିଲ।
ସାଙ୍ଗରେ ଖେଳୁଥିଲେ, ବୁଲୁଥିଲେ।
ଆଉ ତମକୁ କେହି ମତେ କହିଦେଲେ ଏ ବାବୁଟା ଭୀଷଣ ଭୀଷଣ କରିନଥିଲେ।
ତାକୁ କିଏ କୁହନ୍ତି କହିଲେ? ଆପଣ ବି ଛାଡୁନଥିବେ।
ଆଉ ମେଳାରେ ଦି ଜଣ ଗୀତ ଗାଉଥିବ, ହଜାର ହଜାର ଲୋକ ରୁଣ୍ଡ ହେଇଯାଉଥିବେ।
ସାହସ କେମିତି କରିବେ? ବେଇମାନ ବିଶ୍ୱାସଘାତକର ଛବିରେ ମୁଁ ପ୍ରସ୍ତୁତ କରିବା ସାହସ କେମିତି କରିପାରିଲୁ? ଗୋଟେ ଖୁନି ଆସାମୀର ମୁହଁକୁ ମୋ ମୁହଁ ସହ ଭିଡ଼ିବାକୁ ତୁ ସାହସ କେମିତି କରିପାରିଲୁ?
ବାବୁ, ସେ ଫଟୋଟା ସିଏ ଯୋଡ଼ିନି।
ଆରେ, ତାହେଲେ ସେଟା କଣ ଆପେ ଆପେ ସରିଗଲା?
ବାବୁ, କାହ୍ନୁର ମୋର ବାହାର ଘର ସଫା କରି ଅଳିଆ ଗୁଡ଼ା ପଦାରେ ଫୋପାଡୁଥିଲୁ। ସେ ଅଳିଆ ଗଦା ପାଖରେ ଖୋଳରେ ବାବୁ ଗୋଟେ ଭିତରେ ପଶି ଥୁଆ ହେଇଥିଲା।
ମୁଁ ଭାବିଲି ଇଏ ତମ ପିଲାବେଳର ଫଟୋ, ତମେ ଦେଖିଲେ ଖୁସି ହେଇଯିବ। ବୋଉ କହିଲା ଇଏ ତମ ଭଲ ସାଙ୍ଗ। ମୁଁ ଜାଣିନଥିଲି ବାବୁ, ବୋଉଟା ମିଛେଇଟା। ଇଏ ତମ ଭଲ ସାଙ୍ଗ ନୁହଁ, ଇଏ ତମ ଶତ୍ରୁ। ମୁଁ ଯଦି ଆଗରୁ ଏ କଥା ଜାଣିଥାନ୍ତି, ସେଟା ଫାଳେ ଚିରିକି ପୁରା କିରୋସିନଟା ନିଆଁ ଲଗେଇ ପାଉଁଶ କରିଦେଇଥାନ୍ତି।
ଏଇଟା ନା, ବାବୁକୁ ଆମର ଯିଏ କଷ୍ଟ ଦେଇଛି, ଆମେ ତାକୁ ଏକ ରଖିବା।
ନା।
ସେ ସତରେ ହଉ କି ଫଟୋରେ ହଉ।
ଚାଲ ଯିବା କିରୋସିନ।
ଚାଲ, ଚାଲ।
ହଉ, ସେ ଫଟୋ ଦେଇଥାଉ, ତମ ବାଟେ ତମେ ଯାଅ, ମୋ କାମ ମତେ କରିବାକୁ ଦିଅ। ଆରେ ଯାଅ।
କଟି କଟି ଡବଲ କଟି, କଟି କଟି ଡବଲ।
ତୋ ଚାରିପଟରେ ଥିବା ମଣିଷମାନେ ତତେ ଘୃଣା କରୁଛନ୍ତି। ଭାବୁଥିଲା, ଭାବୁଥିଲା ଦେବୀଦାସ ମିଶ୍ର ତୋ ଫଟୋଟାକୁ ପୋଡ଼ିବାକୁ କାହିଁକି ମନା କଲି? ଆରେ ତତେ ଦୟା କଲି ଦେବୀଦାସ ମିଶ୍ର, ଦୟା କଲି ତତେ। ଦେବୀ ତୋତେ କମ କଷ୍ଟ ହେଲା, ହେଲେ ମତେ ଦେଖ, ଦେଖ। ଏ କୋଠା ବାଡ଼ି, ଧନ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି, ଏ ସବୁର ମାଲିକ ମହାରାଜା ହଉଛି ମୁଁ, ଆଶୁତୋଷ ମହାପାତ୍ର। ହେଲେ ତୁ ଗୋଟେ ଦାଣ୍ଡର ଭିକାରୀ, ଆରେ ଗୋଟେ ଅଟୋ ଡ୍ରାଇଭର ତୁ। ଅବଶ୍ୟ ସେଥିପାଇଁ ତୁ ଦାୟୀ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ସମ୍ପର୍କର ପ୍ରଜାପତିକୁ ପାଦରେ ଆଡ଼େଇ ଦେଇ ତୁ ସଣ ଭଳିଆ ତାକୁ ହାତ ମୁଠାରେ ଜାବୁଡ଼ି ଧରିଲୁ ଯେ ସାରା ଜୀବନ ପାଇଁ ଅନ୍ୟ ପାଖରେ ହାତ ପାତିଲୁ ହାତ। ଆଉ ତୋ ସ୍ତ୍ରୀ ଗୀତା ସେ ଅଚଳାଚଳ ସମ୍ପତ୍ତିର ମାଲିକ ହେଇଥାନ୍ତା, ଆଜି ଦାଣ୍ଡର ଭିକାରୁଣୀ ସିଏ। କାନ୍ଦୁଛି ସେ ଗୀତା। ଓଳିଏ ଖାଇଲେ ଓଳିଏ ଉପବାସ, ରାତିରେ ଖାଇଲେ ସକାଳେ ଉପବାସ। ପାଇଛି ମତେ ପ୍ରତିଦାନ, ବେଇମାନ କରିବା ପ୍ରତିଦାନ ସେ ଠିକ ହିସାବରେ ପାଇଛି। ପ୍ରତାରଣା ଦେଇଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଆଖିରେ ଲୁହ ଗଡ଼ଉଛି। ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଠିକ ଠିକ କରିଦେଇଛି ସିଏ। ଆଖିରେ ଲୁହ ଗଡ଼ଉଛି, କାନ୍ଦୁଛି, କାନ୍ଦୁଛି ସେ ଗୀତା।
ଦୋଷ ମୁଁ କାହାକୁ ଦେବି ମୁଁ କାହିଁକି, ମୋ ଭାଗ୍ୟ ପାଖରେ ଯାଇଛି ମୁଁ ଥକି। ଏତେ ପାଖରେ ତତେ ପାଇ ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନା